କେତୁ ଶୋକ ଚରିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁର୍ବିଳାପ ନାମ ଚତୁର୍ଦଶ ଅଧ୍ୟାୟ। ବଲାନନ୍ଦେ ଅଧ୍ୟାୟ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ସନ୍ତ ପଞ୍ଚଦଶରେ ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ, ଶୁଣ ଶୁଣ ନନ୍ଦୀ ପୁରୁଷଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ ଉତ୍ତମ ବାକ୍ୟମାନ କହି ବୋଧଉ ଅଛନ୍ତି ରାଜା ଚାହିଁ, ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର, ତୋହର ଏ କିସ ଅଟଇ, ତୁହି ଏହାର କି ବା ହୋଇ, ତୋହର ସୁତ ପୁତ୍ର ଏହି, ତୋ ପିତା କେତେ ଜନ୍ମେ ହୋଇ, ଏବେ ତୁମ୍ଭର ସୁତ ଏହି। ତୁ ଶୋକ ଖଣ୍ଡନ ସୁଜନେ ଏନେ ଦିଅ ମନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା ତୁମ୍ଭର ତାପ କ୍ଷୟ ଯିବ, ଶରଣ ପଶ ବାସୁଦେବ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରି ତୁମ୍ଭର ତାପ କ୍ଷୟ ଯାଉ, ଶରଣ ପଶ ମହାବାହୁ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସ୍କନ୍ଦନ ନାମ ପଞ୍ଚଦଶ ଅଧ୍ୟାୟ। ବଲାନନ୍ଦେ ଏକବାର। ଅଥ ଷୋଡ଼ଶ ଅଧ୍ୟାୟ। ମୃତପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି। ନାରଦ ବିଦ୍ୟା ଶେଷ ଶୋଷେ ଆହା ରାଜାକୁ ଦେଲେ ଷୋଡ଼ଶେ। ଶ୍ରୀ ଶୁକ ଉବାଚ, ଏ ଅନନ୍ତରେ ହେ ରାଜନ ମଲା ଯେ ନୃପତି ନନ୍ଦନ। ନାରଦ ମୁନି ତାକୁ ରାଇ ବୋଲନ୍ତି, ଜୀବ ଶୁଣ ତୁହି। ଦେଖାଇ କାନ୍ଦି ସୁହୃଦରେ ପଡ଼ି ଶୋଚନ୍ତି ସେ ଭୂମିରେ। ନାରଦ ଉବାଚ, ହେ ଜୀବ ଦେଖ ତୋର ମାତା, ଶୋକ ମୋହିତ ତୋର ପିତା, ବନ୍ଧୁବାନ୍ଧବ ଯେ ତୋହର, ଶୋକ ମୋହରେ ଗୁରୁତ୍ୱ ପ୍ରଭୁ ହୋଇଲେ ଅନ୍ତର୍ଧାନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲଇ ବିପ୍ର ଜଗନ୍ନାଥ, ଚିତ୍ରକେତୁ ରାଜା ଚରିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁର ପରମାତ୍ମା ଦର୍ଶନ ନାମ ଷୋଡ଼ଶ ଅଧ୍ୟାୟ। ବଲାନନ୍ଦେ ଏକବାର। ଅଧ୍ୟାୟ। ସେ ଚିତ୍ରକେତୁ ସପ୍ତଦଶେ ବିଭୂତି ପାଇଁ ଗର୍ବ ବସେ। ଯହୁଁ ମହେଶଙ୍କୁ ହସିଲା ଉମାଙ୍କ ଶାପେ ଗୋତ୍ର ହେଲା। ଶ୍ରୀ ଶୁକ ଉବାଚ, ଯେ ଦିଗେ ଅନନ୍ତ ଈଶ୍ୱର ସେଠାରୁ ହୋଇଲେ ଅନ୍ତର। ଚିତ୍ରକେତୁ ଏ ବିଦ୍ୟାଧର ସେ ଦିଗେ କରି ନମସ୍କାର ତତ୍କ୍ଷଣ ହର୍ଷ ହୋଇଲା ଗଗନ ମାର୍ଗେ ଚଳିଗଲା। ଲକ୍ଷେ ବର୍ଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ଯୁକ୍ତ ସିଦ୍ଧ ଚାରଣ ଯେ ମୁନି ଯେତେ ସ୍ତୁତି କରନ୍ତି ଅବିରତେ। ମହାଯୋଗୀ ସେ ସିଦ୍ଧେଶ୍ୱର ରହେ କୁଳାଚଳ ଦ୍ରୋଣୀର ଆନନ୍ଦ ବିଦ୍ୟାଧରୀ ସଙ୍ଗେ କ୍ରୀଡ଼ା କର। କେତୁ ରାଜା ଚରିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ଚିତ୍ତେ ସ୍ଥିର କର ମନ, ଫିଟିବ ମୋହ ଭ୍ରାନ୍ତି ମାନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶ ଅଧ୍ୟାୟ। ବଲାନନ୍ଦେ ଏକବାର। ଅଷ୍ଟାଦଶ ଅଧ୍ୟାୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶ ବଖାଣ। ଶ୍ରୀ ଶୁକ ଉବାଚ, ଶୁକ କହନ୍ତି ହରଷିତେ ଆନନ୍ଦେ ଶୁଣ ପରୀକ୍ଷିତେ, ସବିତା ପତ୍ନୀ ପୃଶ୍ନି ହୋଇ ଆହୁତି ସାବିତ୍ରୀ ଯେ ତ୍ରୟୀ ଏ ତିନି କନ୍ୟାଟି ତାହାର। ପୁତ୍ରର ନାମ ଶୁଣ ତାର, ଅଗ୍ନିହୋତ୍ର ଯେ ପଶୁ ସୋମ, ଚାତୁର୍ମାସ ଯେ ମହାଯଜ୍ଞ, ଏ ରୂପେ ପୁତ୍ରଙ୍କର ନାମ। କୁହ ଆହା ଭଗର ବଂଶ ଏବେ ଶୁଣ। ଭଗର ପତ୍ନୀ ସିଦ୍ଧି ନାମ, ତା ପୁତ୍ର ବିଭୁ।
ମାନ। ଆହା ପ୍ରଭୁ ଆଶିଷ ଚାରି ନାମ, କନ୍ୟାଏ ବରା ଗୁହା ଜନ୍ମ, ଧାତାର ତହୁଁ ଚାରି ସୁତ, ତୁହୁ ଭାର୍ଯ୍ୟାର ସାୟଂ ଜାତ, ଶିନିବାରରେ ପୁତ୍ର ଦର୍ଶ, ଅନୁମତିର ପୂର୍ଣ୍ଣମାସ, ରାକାର ତହୁଁ ହେଲା ପ୍ରାତ, ଏ ରୂପେ ଧାତା ବଂଶ ଖ୍ୟାତ। ବିଧାତାର ବିକ୍ରିୟା ପତ୍ନୀ ତହୁଁ ଜନ୍ମିଲେ ପଞ୍ଚଅଗ୍ନି। ଆହା ବର୍ଣ୍ଣ ଭାର୍ଯ୍ୟା ସରସଣୀ, ତାହାର ତହୁଁ ଭୃଗୁ ଜନ୍ମି, ବାଲ୍ମୀକି ମହାଯୋଗେଶ୍ୱର, ବଲ୍ମୀକ ଜାତ ତାହାଙ୍କର, ଅଗସ୍ତି ବଶିଷ୍ଠ ବ୍ରାହ୍ମଣ, ଆହା କୁମ୍ଭରୁ ତାଙ୍କର ଜନ୍ମ, ରେବତୀ ମିତ୍ର ପୁତ୍ର ତାତ, ହରି ରେବତୀ ମିତ୍ର ପୁତ୍ର ଜାତ, କି ପୌଳ ସ୍ୱର୍ଗ ବରିଷ୍ଠ। ଆହା ପୌଳମେନ୍ଦ୍ର ନିଜ ନାରୀ, ତିନି ତନୟ ତାଙ୍କରି, ଜୟନ୍ତ ବୃଷଭ କୁମର, ମିଢୁ ଶୁଣ ନୃପବର, ପୁରୁଷ ମାୟା ବାମନ, ତାହାଙ୍କର ପତ୍ନୀ କ୍ରିୟା କୀର୍ତ୍ତି ନାମ, ତାଠାରୁ ବୃହସ୍ପତି ନାମ, ତନୟ ହୋଇଲା ଜନମ। ସୌଭଗବାଦୀ ତାହାଙ୍କର କୁମର ହୋଇଲେ ଅପାର କଶ୍ୟପ ସୁତ ଯେ ବାମନ। ଗୀତ ସାରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା ରାଧେ ଶ୍ୟାମ ରାଧେ। ମଙ୍ଗଳ ମରୁତଙ୍କ ଜନମ, ଈଶ୍ୱର ମହିମା କଥନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲଇ ବିପ୍ର ଜଗନ୍ନାଥ, ବୋଲଇ ବିପ୍ର ଜଗନ୍ନାଥ, ଦେବ ସୁରଙ୍କ ଚରିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠସ୍କନ୍ଧେ ମରୁଦୁତ୍ପତ୍ତି କଥନ ନାମ ଅଷ୍ଟାଦଶ ଅଧ୍ୟାୟ। ବଲାନନ୍ଦେ ଏକବାର ହରି ହରି। ବର୍ତ୍ତମାନ ଭଗବାନଙ୍କ ଠାରେ ବାଲଭୋଗ ଅର୍ପଣ ହେଇସାରିଛନ୍ତି, ତେଣୁ ଆମେ ସମସ୍ତେ ବାଲଭୋଗ ସେବନ କରିବା ପାଇଁ ଯିବା। ତେଣୁ କିଛି ସମୟ ପାଇଁ ପାରାୟଣକୁ ବିଶ୍ରାମ ଦିଆଗଲା। ବୋଲ ସିଆବର ରାମଚନ୍ଦ୍ର କି, ବୃନ୍ଦାବନ ବିହାରୀ।